ହେଉଛି ଆମର ଯାଜପୁର ଜିଲ୍ଲାର ଅଶୋକଝର ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେଖିପାରୁଥିବେ। ଏହା ହେଉଛି ନାଲିଆଡବା, ତଳ ଉପର ନଗଡ଼ା, ତାପରେ ତଳ ନଗଡ଼ା, ତାପରେ ଏକୁଲୁ, ତାପରେ ଯିବ ପୁଟିପାଳକୁ ଏ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଚୁ ରୋଡ଼ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଆଲୋକଝର ଦେଓଗାଁରୁ ବାହାରିଲି। ଦେଖନ୍ତୁ ରାସ୍ତା କି ପ୍ରକାରର ହେଇଛି ଏଠି, ପୁରା ପିଚୁ ରାସ୍ତା। ଆପଣ ଦେଖିପାରୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମର ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ପରେ ଆସିବ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆପଣ ଦେଖନ୍ତୁ ଏ ଯେଉଁ ପାହାଡ଼ ଭିତରେ ଯେଉଁଠି ଆଦିବାସୀ ଲୋକମାନେ, ଆପଣମାନେ ଦେଖିଥିବେ ନ୍ୟୁଜରେ ଯେମିତି ସବୁ ବାହାରିଥିଲା, ଯେଉଁ ଅପପୁଷ୍ଟି ରୋଗ ତାର ଯେଉଁ ପ୍ରକାର ଖବର, ତାପରେ ପରେ ସରକାର ତତ୍ପର ହୋଇ ରାସ୍ତାଘାଟ, ପାନୀୟ ଜଳ, ତାପରେ ଏବେ ସବୁ ପ୍ରକାର ଡେଭଲପମେଣ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ହେଉଛି ବୋର୍ଡ଼। ଦେଖନ୍ତୁ ପୁରା ପିଚୁ ରାସ୍ତା, ପୁରା ନଗଡ଼ା ଯାକେ। ଆପଣ ଦେଖନ୍ତୁ ରାସ୍ତାରେ ପୁରା ସିଗ୍ନାଲ ସବୁ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଗଛଲତା, ପଶୁପକ୍ଷୀ ବୋର୍ଡ଼ ସବୁ ମରାହେଇଛି। ବନ୍ୟ ଜଙ୍ଗଲ ସୁରକ୍ଷା ସମିତି ତରଫରୁ। ପୁରା ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଏ ଦେଖନ୍ତୁ ମଝିରେ ମଝିରେ କେମିତି ଗୋଟେ ପାନୀୟ ପ୍ରକଳ୍ପ ପାଇଁ ଟାଙ୍କି ସବୁ ତିଆରି ହେଇଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ଘର ତିଆରି ହେଇଛି। ଏଟା ହେଉଛି ପାନୀୟ ଜଳ ପ୍ରକଳ୍ପ ପାଇଁ ଏଠି ଗୋଟେ ବୋର୍ଡ ମରା ହେଇଛି, ଦେଖିପାରୁଥିବେ ଆପଣ। ଇଏ ହେଉଛି ପାହାଡ଼ ଭିତରେ ନାଲିଆ ଡାବ ନା କ'ଣ କହନ୍ତି ଆକୁ। ଏଇଟା ଦେଖନ୍ତୁ ଜଳ ପ୍ରକଳ୍ପ ପାଇଁ ପାନୀୟ ଜଳର ଗୋଟେ ଘର ତିଆରି ହେଇଛି, ଆପଣ ଦେଖିପାରୁଥିବେ। ମଝିରେ ମଝିରେ ଗୋଟେ ଗୋଟେ ଜଳ ପ୍ରକଳ୍ପ ପାଇଁ ତାର ପାଇପ୍ ବିଛା ହେଇଛି ପୁରା ତଳୁ ଉପରକୁ। ଏଠି ଦେଖନ୍ତୁ 20 କିଲୋମିଟର। ଇଏ ହେଉଛି ପାହାଡ଼, କେତେ ବଡ଼ ବଡ଼ ସବୁ ପାହାଡ଼ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ ରାସ୍ତା କିଭଳିଆ ହେଇଛି କେତେ ଓସାରର, ଆପଣଙ୍କୁ ଦେଖେଇ ଚାଲିବି। ମୁଁ ଗାଡ଼ି ଚଲାଉଛି, ଗୋଟେ ହାତରେ ଗୋଟେ ହାତରେ କ୍ୟାମେରା ଧରୁଛି। ଦେଖନ୍ତୁ ନଗଡ଼ା ହେଉଛି ଏଠୁ 7 କିଲୋମିଟର, ଆପଣ ଦେଖିପାରୁଥିବେ ମାଇଲ ଖୁଣ୍ଟି ଅଛି। ଦେଖନ୍ତୁ ରାସ୍ତା କେତେ ଓସାରର ରାସ୍ତା ହେଇଛି ଏପଟେ, ଆପଣ ଦେଖିପାରୁଥିବେ। ଜଙ୍ଗଲ କିନ୍ତୁ ପାହାଡ଼, ଆପଣ ଦେଖନ୍ତୁ କେତେ ଉଚ୍ଚା ଉଚ୍ଚା ସବୁ ପାହାଡ଼ ଅଛି। ରାସ୍ତା ଦେଖନ୍ତୁ କେତେ ଓସାର, ପାହାଡ଼କୁ କାଟି ଗୋଟେ ରାସ୍ତା ପାଚେରୀ ତିଆରି କରାଯାଇଛି, ପୁରା ପିଚୁ ରାସ୍ତା, ପୁରା ନଗଡ଼ା, ଉପର ନଗଡ଼ାଠୁ ଆରମ୍ଭ କରି ନାଲିଆଡାବ, ନାଲିଆଡାବରୁ ଆପଣଙ୍କର ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା ପର୍ଯ୍ୟନ୍ତ ପୁରା ରାସ୍ତା ହେଇଯାଇଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ ଆଉ ପୁରା ରାସ୍ତା ପିଚୁ ରାସ୍ତା। ଦେଖନ୍ତୁ ଦେଖନ୍ତୁ କେତେ ଉଷାରର ରାସ୍ତା, ଆପଣମାନେ ଦେଖନ୍ତୁ ପୁରା NH ଭଳିଆ। ଦେଖନ୍ତୁ ପିଚୁ ରୋଡ଼ ତ ଯାଇଛି, ତାପରେ ଦି ସାଇଡ଼ରୁ କେତେ କଂକ୍ରିଟ ପକା ହେଇଛି, ଯାହାଦ୍ୱାରା କି ଗୋଟେ ଏଠି NH ଯେଉଁ ରୋଡ଼ରୁ ବି ଓସାର ମୋତେ ଜଣା ଲାଗୁଛି। ପୁରା ଦେଖନ୍ତୁ ରାସ୍ତା ପୁରା କଂକ୍ରିଟ ଆଉ ପିଚୁରେ ଦି ସାଇଡ଼ ଯାକ।
ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ତାପରେ ଆମେ ପହଞ୍ଚିବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ଏକୁଲୁ, ସିଙ୍କୁଡ଼ୁ, ତାପରେ ପୁଟିପାଳ ସେପଟେ ଅଛି। ସେପଟେ ରାସ୍ତା ବିଲକୁଲ ହେଇନି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କିଛି ରାସ୍ତା ଏପର୍ଯ୍ୟନ୍ତ ହେଇନି, ହେଇଛି ଖାଲି କେବଳ ମୋରମ ରାସ୍ତା ଅଛି। କିନ୍ତୁ ଯାଜପୁର ଡିଷ୍ଟ୍ରିକ୍ଟ ପଟୁ ଦେଖ ନଗଡ଼ା ଆଉ 6 କିଲୋମିଟର ଆପଣ ଦେଖିପାରୁଥିବେ ମାଇଲ ଖୁଣ୍ଟରୁ। ଦେଖନ୍ତୁ ରାସ୍ତା କେଉଁ ପ୍ରକାର ସବୁ ଅଛି, କେତେ ଓସାରିଆ ରାସ୍ତା ଆପଣମାନେ ଦେଖିପାରୁଥିବେ। ପୁରା ଘଞ୍ଚ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ପାହାଡ଼କୁ କାଟି ରାସ୍ତା ତିଆରି ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିଡ଼ିଓ ବନ୍ଦ କରୁଛି, ବହୁତ ଲମ୍ବା ହେଇଯିବ। ମଝିରେ ମଝିରେ ମୁଁ ଅନ୍ କରିବି। ଆଉ ଦେଖନ୍ତୁ, ଏଇଟା ଗୋଟେ ପମ୍ପ ହାଉସ୍, ଏଇଟା 2 ନମ୍ବର ପମ୍ପ ହାଉସ୍। 2ଟା ପମ୍ପ ପାଇଲି। ଏଠି କରେଣ୍ଟ ମଧ୍ୟ ସୁବିଧା ଅଛି, ପୁରା ନଗଡ଼ା ପର୍ଯ୍ୟନ୍ତ ଆପଣଙ୍କର କରେଣ୍ଟ ଯାଇଛି। ଦେଖନ୍ତୁ ପାହାଡ଼ କେତେ ବଡ଼ ବଡ଼ ସବୁ ପାହାଡ଼ ୟା ଉପରେ ଅଛି, ଆପଣ ଦେଖିପାରୁଥିବେ। ପୁରା ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଭରା ସବୁଜିମା ଭିତରେ ଆମର ସବୁ ଲୋକ ଭାଇ ଭଉଣୀମାନେ ସବୁ ଅଛନ୍ତି। ତାଙ୍କ ପାଇଁ ସରକାରଙ୍କର କେତେ ପଦକ୍ଷେପ ନେଇକି ଯେଉଁ ସବୁ କାମ କରିଛନ୍ତି। ଦେଖନ୍ତୁ ରାସ୍ତା ପୁରା 7 କିଲୋମିଟର ପର୍ଯ୍ୟନ୍ତ ଆସିଲୁଣି। ଘଞ୍ଚ ଜଙ୍ଗଲ, ପାହାଡ଼ ମାନେ କେତେ ବଡ଼ ବଡ଼ ସବୁ ଅଛି। ଦେଖନ୍ତୁ ଅଟ୍ଟାଳିକା ଭଳିଆ ଦେଖା, ଆପଣ କ୍ୟାମେରା ଦେଖାଯାଉଛି କି ନାହିଁ? ଦେଖନ୍ତୁ ନଗଡ଼ା ଆଉ 5 କିଲୋମିଟର ରହିଲା। କେତେ ବଡ଼ ବଡ଼ ସବୁ ପାହାଡ଼ ୟା ଭିତରେ ଅଛି। ବହୁତ ସୁନ୍ଦର ଲାଗୁଛି ପରିବେଶ, ଘଞ୍ଚ ଜଙ୍ଗଲ, ସୁନସାନ ଜାଗା। ରାସ୍ତା ମାନେ କେତେ ଓସାରିଆ ସବୁ ରାସ୍ତା ଅଛି। ଏଠୁ ଦେଖନ୍ତୁ ନଜରଟି ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଗୋଟେ ଥଳି ଟାଇପର ଅଛି। ଏଇଠୁ ପୁରା ରାସ୍ତା ତଳକୁ ଦେଖାଯାଉଛି। ବର୍ତ୍ତମାନ ଆମେ ନାଲିଆଡବାରେ ପହଞ୍ଚେ। ଏଇଟା ଦେଖନ୍ତୁ, ତା ବୋର୍ଡ ମରା ହେଇଛି, ଟିକେ ପୋଷ୍ଟର ତା ଉପରେ ରହିଯାଇଛି। ନାଲିଆଡବା ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଲିଆଡବା, ଯୋଉଠି ଲୋକମାନେ ଚାଲି ଚାଲି ସବୁ ଆସୁଥିଲେ। ଇଏ ହେଉଛି ନାଲିଆଡବା। ଏଠି ଗୋଟେ ବୋର୍ଡ ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବୋର୍ଡ ନାଲିଆଡବା। ବର୍ତ୍ତମାନ ଆମେ ନାଲିଆଡବାରୁ ଉପରକୁ ପଳେଇ ଆସିଛନ୍ତି। କାମ ସବୁ ଚାଲିଛି। ଘର ଗୋଟେ ଅଛି ସେଇଠି, ତିନି ଚାରିଟା ଘର ଅଛି, ଆପଣ ଦେଖିପାରୁଥିବେ। ତିନି ଚାରିଟା ଘର ୟା ଭିତରେ ଅଛି। ପାଚେରୀ ହେଇଯାଇଛି।
ଏପଟ ସାଇଡ୍ ଆପଣଙ୍କର କଂକ୍ରିଟ ପଡ଼ିଛି। ଏ ହେଉଛି ଟପ୍ ଜାଗା ନାଲିଆଡବାର। ଏଇଟା ହେଉଛି ଗଡ଼ାଣି, ତା ତଳକୁ ଥଳିକୁ ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ସାଇଡ଼ରେ ସୁନ୍ଦର ସୁନ୍ଦର ସବୁ ଜଙ୍ଗଲ ଗଛଲତାର ଦୃଶ୍ୟ ଦେଖିପାରୁଥିବେ। ବହୁତ ବଢ଼ିଆ ଶାନ୍ତି ପରିବେଶ। ନିଶ୍ଚୟ ବୁଲିବାକୁ ଆସନ୍ତୁ ଏଭଳିଆ ଜାଗା। ଏଇଟା ଦେଖନ୍ତୁ, ଆଚ୍ଛା, ଏଠି ଟାୱାର ଗୋଟେ ତିଆରି ହେଉଛି ବୋଧେ। ହଁ, ଏଇଟା ଥଳିଟା ଆପଣ ଦେଖିପାରୁଥିବେ। ଏ ପୁରା ଏଇଠୁ ତଳକୁ ଅଛି ଗାଁ କିଛି ଅଛି ବୋଧେ ଜଣା ପଡୁଛି। ପ୍ରବଳ ଘଞ୍ଚ ଜଙ୍ଗଲ। ଏଇଠି ଗୋଟେ କଣ ସୋଲାର ପ୍ଲେଟ୍ ଦେଖାଗଲାଣି। ଆଚ୍ଛା, ଏଠି କିଛି ପାଣି ପାଇଁ ବୋଧେ କିଛି କରାହେଇଛି, ଘର ତିଆରି ହେଇଛି। ଗୋଟେ କଣ କ୍ୟାମ୍ପ ଭଳିଆ ଦେଖାଯାଉଛି। କଣଟା ଟିକେ ଦେଖିବା। ଆଚ୍ଛା, ଏଠି ପାଣି ଟାଙ୍କି ଗୋଟେ ବସିଛି ବୋଧେ ବୋରୱେଲ ପାଇଁ କଣ କରାହେଇଥିଲା। ତାପରେ ଗୋଟେ ବୃକ୍ଷରୋପଣ କରାହେଇଛି, ଗୋଟେ ବାଉଁଶ ଗଛ। ତାପରେ ଦେଖନ୍ତୁ, ଇଲେକ୍ଟ୍ରିକ ତାର ଆସିଛି ଏପଟେ ତା ଭିତରେ। ଗଡ଼ାଣି ପୁରା ଅଛି, ପୁରା ତଳକୁ ଗଡ଼ାଣିଆ। ବାଲାନ୍ସ ଯିବା ପାଇଁ ପଡ଼ିବ। ଏ ଆଟମୋସ୍ଫିୟରଟା ଆପଣ ଦେଖିପାରୁଥିବେ। ଟାୱାର ବସିଛି, କଣ ଅଧା ହେଇଛି ବୋଧେ ଏଇଟା। ଆଉ ଏଇଟା ଗାଁ ଦେଖାଗଲାଣି। ଏଇଟା ହଉଛି ଥଳି। ପାଣି ପାଇପ୍ ମଧ୍ୟ ପକା ହେଇଛି, ନଳକୂପ ଅଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ସବୁ। ସବୁଜିମା ବନାନୀରେ ଭରପୁର ଶାନ୍ତ ସରଳ ସ୍ୱଭାବର ପରିବେଶ, ବହୁତ ମନୋରମ ଲାଗୁଛି। ଏଇଟା ଗୋଟେ ଗାଁ ଦେଖନ୍ତୁ, ପାଣି ଟାଙ୍କି ହେଇଛି, ଇଲେକ୍ଟ୍ରିକ ତାର ଏପଟ ଯାଇଛି। ଲୋକମାନେ ଏଠି ଚାଷବାସ ପାଇଁ ସବୁ ଜଙ୍ଗଲ ସଫା କରୁଛନ୍ତି। ଦି ଜଣ ପିଲା ଏଠି ଅଛନ୍ତି, ଆମ୍ବ ଖାଉଛନ୍ତି। ପାଣି ଆଣିବା ପାଇଁ ପାଣି ଆସୁନି ବୋଧେ। ଦେଖ ନଗଡ଼ା 2 କିଲୋମିଟର ହେଲା। ପାଣି ଟାଙ୍କି ଏଠି ଅଛି। ଏଇଟା ଉପର ନଗଡ଼ା। ଆଚ୍ଛା, ଏଇ ଗାଁ ନାଁ ହଉଛି ଉପର ନଗଡ଼ା। ଆପଣ ଦେଖିପାରୁଥିବେ ଏଠି ସୋଲାର ସହିତ ଲାଗିଛି। ଏଇଟା ଉପର ନଗଡ଼ା ଗାଁର ଚିତ୍ର ବୋଧେ। ଗାଁରେ ପଶିବା। ଏଇଟା ଉପର ନଗଡ଼ା ଆଜ୍ଞା। ଆଚ୍ଛା, ହଁ, ଏଇଟା ହଉଛି ଉପର ନଗଡ଼ା ଗାଁର ଚିତ୍ର ଦେଖିପାରୁଥିବେ। ଗାଁରେ କୋଠ ଘର ସବୁ ହେଇଛି। ଦେଖନ୍ତୁ କିଭଳିଆ ଘର ତିଆରି ହେଇଛି, ମଣ୍ଡପ। ଏଠି ଏଇଟା ହଉଛି ଉପର ନଗଡ଼ା। ଉପର ନଗଡ଼ା ଏଇଟା ହଉଛି ଅଙ୍ଗନବାଡ଼ି କେନ୍ଦ୍ର। ସୋଲାର ପ୍ଲେଟ୍, ପାଣି ଟାଙ୍କି ସବୁ ତ ଅଛି, ତଥାପି ପାଣି ଆସୁନି ବୋଧେ। ଲୋକମାନେ ଗରା ନେଇକି ଭାର ନେଇକି ଯାଉଛନ୍ତି। ଏଇଟା ଉପର ନଗଡ଼ା ସରିଲା, ତାପରେ ମଝି ନଗଡ଼ାର ପାଇବା। ଆପଣଙ୍କର ମଝି ନଗଡ଼ାରେ? ଆଚ୍ଛା, ହଉ। ବର୍ତ୍ତମାନ ଭିଡ଼ିଓ କରୁଛି ଦେଖିବା ପାଇଁ। ଆମେ ବର୍ତ୍ତମାନ ଉପର ନଗଡ଼ାରୁ ମଝି ନଗଡ଼ାକୁ ଯାଉଛୁ। ଜଣେ ଭାଇଙ୍କ ପାଇଲୁ,
ଦେଇକି ଗାଁରେ ଦେଖେଇଦବ।
ନେଇକି ଗାଁରେ ସବୁ ଦେଖେଇବି। ଦେଖ ସୁନ୍ଦର ପରିବେଶ, ବହୁତ ବଡ଼ ବଡ଼ ସବୁ ପାହାଡ଼ ଅଛି, ଶାନ୍ତ ସୁନ୍ଦର ପରିବେଶ। ଏଇଠୁ ଟିକେ ଜଙ୍ଗଲ ଦେଖାଯାଉନି ତଳକୁ, କିନ୍ତୁ ରାସ୍ତା ଗୁଡ଼ାକ ମାନିବାକୁ ପଡ଼ିବ, କେତେ ଓସାର ରାସ୍ତା ହେଇଛି।
ହଁ, 40 ଫୁଟ।
40 ଫୁଟ ଏପଟେ ପୁରା। ବର୍ତ୍ତମାନ ପିଚୁ ସରିଲା,
ଦୁଇଟା ଗାଡ଼ି ଯଦି ପାର ହବ।
ଦୁଇଟା କାହିଁ ତିନିଟାରୁ ଅଧିକ ପଡ଼ିବ, ଏତେ ଓସାର ହେଇଛି। ବା NH ବି ଏତେ ଓସାର ନାହିଁ।
ହଁ।
ଦେଖନ୍ତୁ କେତେ ଓସାର ରାସ୍ତା।
ଆଉ ଗୋଟେ କଲା ଏକରଟା ବାଡ଼ କରିଦେଇଥିଲେ ଭଲ ହେଇଥାନ୍ତା,
ଆଚ୍ଛା, ଗୋଟେ ବଡ଼ ବାଡ଼ କରାହେଇନି।
କାହିଁକି ନା ଏରା ବିପଦ।
ହଁ, ଆଉ ବର୍ତ୍ତମାନ ସବୁ ଏଠି ଚାଷବାସ ଗୁଡ଼ା କରାହେଉଛି କିଛି? ପାଣି ସବୁ ଆସୁଛି ପାଇପ୍ରେ, ଯୋଉ ପାଇପ୍ ପକା ହେଇଛି?
କରେଣ୍ଟରେ ଆଉଛି, ଯୋଉ ଟାଙ୍କିଟା ବସିଛି ନାଇଁ କି, ସେଇଟା ଆସୁଛି ମାସକୁ ଚାଲି 4 ଥର 5 ଥର ଆସୁଛି,
ହଁ, ନାଇଁ ଡେଲି ଆସୁନାହିଁ ପାଣି?
ଡେଲି ଆସୁନି।
ଓହୋ, ସେଇଥିପାଇଁ ଲୋକମାନେ ସବୁ ଗରା ଧରି ଯାଉଛନ୍ତି ଇଆଡ଼େ ଆଉ। ହଁ, ଏସବୁ ଦେଖନ୍ତୁ, ଲୋକ 2 ଜଣ ଆସୁଛନ୍ତି ଚାଲି ଚାଲି। ବନେଇଦେବା।
ଆଉ
ଦେଖନ୍ତୁ, ଏଠି ଲେଖା ହେଇଛି ନଗଡ଼ା 1 କିଲୋମିଟର। ଆମେ ବର୍ତ୍ତମାନ ତଳକୁ ଖସୁଛୁ। ଏସବୁ ପାହାଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଜଙ୍ଗଲଟା। ଦେଖନ୍ତୁ, ସବୁ ବଡ଼ ବଡ଼ ପାହାଡ଼ ୟା ଭିତରେ ଅଛି।
ଦୁଇଟା ଦେଖିଛନ୍ତି ନା ନାଇଁ?
ଦୈତାରୀ ନାଇଁ ତ, ଏପଟେ ମୁଁ ଯାଇନି।
ହଁ, ସେଇ କରଟା ଭଲ ହେଇଛି, ମାନେ ଏଇ କରଟା ବାଡ଼ ହେଇଛି କଂକ୍ରିଟ 4 ଇଞ୍ଚ ମୋଟାରେ ଉପରକୁ ଉଠେଇଛି।
ଆଚ୍ଛା, ନାଇଁ ଆମେ ସେ କ୍ୟାମ୍ପ ଯାକେ ଗଲୁ, ଯୋଉ ଆମର ଦେଉଗାଁ ନା କ'ଣଟା, ଦେଉଗାଁ କ୍ୟାମ୍ପ ଯାକେ ଯାଇଥିଲୁ, ସେଇଠୁ ମୁଁ ଫେରିଲି ଆଉ।
ହଁ, ହଁ,
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ୟା ଭିତରେ ସବୁ ଲୋକମାନେ ଅଛନ୍ତି। ରାସ୍ତା କିନ୍ତୁ ମାନିବାକୁ ପଡ଼ିବ, ପକ୍କା ରାସ୍ତା ହେଇଯାଇଛି ପୁରା
ରାସ୍ତା ମାନିବାକୁ ପଡ଼ିବ।
ପୁରା। ହଁ,
ଏରା କୋଉଠି କେମିତି 11 ଇଞ୍ଚ ମୋଟା ପଡ଼ିଛି, କୋଉଠି କେମିତି 10 ଇଞ୍ଚ।
ଏଇଟା ଖଳି ଦେଖନ୍ତୁ, ଚାଷବାସ ଚାଲିଛି। ଏଇଟା ଘର ଦେଖାଯାଉଛି। ଯେତେ ଓସାର ରାସ୍ତା ହେଇଛି ବେଶୀ ମାନିବାକୁ ପଡ଼ିବ, ବହୁତ ଭଲ ଲାଗିଲା। ଏଇଟା ହେଉଛି ମଝି ନଗଡ଼ା ସାହି। ଏଇଟା ହେଉଛି ତାଙ୍କର ସେଠି ଚାଷବାସ ବର୍ତ୍ତମାନ ନାହିଁ, ଯାହା ବର୍ଷା ଦିନରେ ଚାଷ ହେବ ବୋଧେ। ଏଇଟା ମଝି ନଗଡ଼ା ଚିତ୍ର ଆପଣ ଦେଖିପାରୁଥିବେ। ଆମେ ପହଞ୍ଚିଲୁ, ଭାଇ ପହଞ୍ଚିଲେ। ତାଙ୍କର ଗୋଟେ ଅଟୋ ଅଛି ଦେଖନ୍ତୁ ଏଠି। ଅଟୋରେ ବର୍ତ୍ତମାନ ଇମର୍ଜେନ୍ସିରେ ସବୁ ଯାଇପାରିବେ ଇଆଡ଼େ ସିଆଡ଼େ। ଭାଇ ଏଠି ଓହ୍ଲେଇବେ ନା ତଳକୁ ଯିବେ?
ହଁ, ଏଠି ଓହ୍ଲେଇବା।
ଆଚ୍ଛା, ହଉ। ଆଉ କ'ଣ କହିବେ ଆପଣ ଗାଁ ବିଷୟରେ ଟିକେ କୁହନ୍ତୁ, କେମିତି ସବୁ ଚାଲିଛି?
କଣ କହିବି ଭାଇ, ଆଉ କଣ କହିବି ଆଉ?
ସବୁ ଚାଲିଛି ଏମିତି ନାଇଁ କି? ବର୍ତ୍ତମାନ ଲୋକମାନେ ସବୁ କାମ କ'ଣ କରୁଛନ୍ତି?
କାମ ଏଇଥିରେ କିଛି ନାହିଁ ମ।
ଦେଖନ୍ତୁ ଭାଇଙ୍କର ଅଟୋ। କାମ କ'ଣ କରନ୍ତି ବର୍ତ୍ତମାନ ଏଇ ସବୁ?
କିଛି ପିଲା ପାଇଛନ୍ତି 17-18 ଜଣ ମାଇନ୍ସ।
ମାଇନ୍ସ ଯାଉଛନ୍ତି ନାଇଁ?
ହଁ, ଆଉ ପିଲା ସବୁ କୁଆଡ଼ୁ ବାହାରକୁ ଯାଉଛନ୍ତି, କୁଆଡ଼େ ଲେବର କାମ କରୁଛନ୍ତି।
ଆଚ୍ଛା, ଆଉ ସ୍କୁଲ ସବୁ ବର୍ତ୍ତମାନ ବନ୍ଦ ହେଇଛି?
ହଁ, ଏଇନା ବନ୍ଦ।
ସ୍କୁଲରେ ମାଷ୍ଟର ଅଛନ୍ତି?
ହଁ, ଏଇନା ବନ୍ଦ ହେଇଛି, ଆସୁଛନ୍ତି ମାଷ୍ଟର।
ଆଚ୍ଛା, ହଉ।
ଏଇନା ଖାଲି ଛୁଟିଟା ଅଛି ନା।
ତଳ ନଗଡ଼ା, ସରି ମଝି ନଗଡ଼ା। ମଝି ନଗଡ଼ା ଏଠି ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ। ପାଣି ପାଇପ୍ର ସୁବିଧା ମଝିରେ ମଝିରେ କରାହେଇଛି, କିନ୍ତୁ ପାଣି ଆସୁନାହିଁ। ଜେସିବି ଗୁଡ଼ାକ ଆପଣ ଏଇଟା ଦେଖନ୍ତୁ, ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟ ନଗଡ଼ା। ବାହାରେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ପାହାଡ଼ ଅଛି। ସେପଟେ ଆଉ ଗୋଟେ ସାଇଡ୍ ଅଛି ତାଙ୍କର। ଏଇଟା ହେଉଛି ତଳ ନଗଡ଼ା। ସରି, ଏଇଟା ତଳ ନଗଡ଼ା। ଦେଖନ୍ତୁ, ହେଉଛି ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଗଲା। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରାସ୍ତା ଆମେ ଯେଉଁ ଆସିଥିଲେ ରେକୁଟିରୁ ଯେଉଁ ଭିତରକୁ ଆସିଥିଲେ, କେବଳ କେଉଁଠି ମରମ ରାସ୍ତା ହେଇଛି, କିନ୍ତୁ ରାସ୍ତା ଜମାରୁ ଭଲ ନାହିଁ, ପୁରା କଚ୍ଚା ରାସ୍ତା। ବର୍ତ୍ତମାନ ଆମେ ଏକୁଲ ଗାଁରେ ପହଞ୍ଚିବା। ଏଠି ଟିକେ ରାସ୍ତା ମାଟି ପଡ଼ିଛି, ମାଟି ମୋରମ ପକେଇକି ରାସ୍ତା କରିଛନ୍ତି। ବର୍ତ୍ତମାନ ଆମେ ଏକୁଲ ଗାଁରେ ପହଞ୍ଚିଲେ। ଏখানে ଗୋଟେ ପଣସ ଗଛ କିନ୍ତୁ ସେ ପଣସ ଫଳିଛି, ଦେଖିପାରୁଥିବେ ଆପଣମାନେ। ବୋଧେ ପାଚିଲାଣି ନା କ'ଣ ଆଉ ଜାଣିନି। ଏକୁଲ ଗାଁର ଦୁଇଟା ସାହି ଅଛି। ଏଇଟା ହେଉଛି ଗୋଟେ ଉପର ପଟେ, ଆଉ ଗୋଟେ ସେଇପଟେ ଦେଖନ୍ତୁ ତଳ, ଦେଖାଯାଉନି କ୍ଲିୟର, କିନ୍ତୁ ଏଇଠୁ ଏକୁଲ ଗାଁର ଆରମ୍ଭ ହେଲା। ପାଇପରେ ସବୁ ପାଣି ଆସୁଛି, ମା ମାନେ ସବୁ ପାଣି ନେଉଛନ୍ତି। ଏସବୁ ଏକୁଲ ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସବୁ ଚାଳ ଛପର, ମାଟି ଘର, କିଛି କିଛି ଇନ୍ଦିରା ଆବାସ ଘର ମଧ୍ୟ ହେଇଛି। ହେଉଛି ଦେଖନ୍ତୁ ଆପଣଙ୍କର ଘର। ସବୁ ବାଡ଼ି ଅଛି। ଏକୁଲ ଗାଁ ଆଜ୍ଞା, ଏଇଟା ମଝି ଗାଁଟା ବୋଧେ ଅଛି। ଏପଟକୁ ଗାଁ ଅଛି, ପଣସ ଗଛ ଅଛି, ବହୁତ ଫଳିଛି ପଣସ। ହେଉଛି ଏକୁଲ ଗାଁର ଦୃଶ୍ୟ। ପାଇଲୁ ଆଜ୍ଞା। ସ୍କୁଲ, ଏକୁଲ ସ୍କୁଲ, ଏକୁଲ ତଳ ସାଇଡ, ତଳ ସାଇଡ। ଭାଇ କଣ ହେଲା ଭାଇ? ଆସନ୍ତୁ। ଏକୁଲକୁ ଆସିବା ପାଇଁ ହେଲେ ଏଠି ଗୋଟେ ନାଳ ପଡୁଛି। ନାଳଟା କିନ୍ତୁ ବହୁତ ପଥରିଆ, ଏଠି କଦର୍ଯ୍ୟ। ଗୋଟେ ପୋଲ ହେବାର ଆବଶ୍ୟକତା ଅଛି, କାରଣ ଏଠି ବହୁତ କଷ୍ଟରେ ଗାଡ଼ି ସବୁ ଯିବା ଆସିବା କରୁଛି, ଟୁ ହ୍ୱିଲର ଗୁଡ଼ାକ ବିଶେଷ କରି, କାହିଁକି ନା ଏଟା ସବୁ ପଥର ଗୁଡ଼ାକ ସବୁ ଅଛି। ଆପଣ ଦେଖିପାରୁଥିବେ ସବୁ ପଥର, ଲୋକ କେମିତି ଆସୁଛନ୍ତି ଗାଡ଼ିରେ। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଜଣେ ଭାଇ ଆସୁଛନ୍ତି ଗାଡ଼ି ନେଇକି। ଏଠି ପାଣି ଆସୁଛି, କିନ୍ତୁ ପଥର ଯୋଗୁଁ ଆସିବାରେ ଟିକେ ଅସୁବିଧା ହେଉଛି। ଦେଖିପାରୁଥିବେ ଆଉ ଆମେ ମଧ୍ୟ ପାର କରିକି ଯିବା। ଏଇଟା ଏକୁଲ ଆଉ ଗୋଟେ ସାହି, ମଝି ସାହି। ଏଇଟା କ'ଣ ମୁଁ ନାଁ ଜାଣିନି ଆକ୍ଚୁଆଲି, ପ୍ରକୃତରେ ଗାଁ ନାଁ କ'ଣ। CRPF camp ଅଛି ଦେଖନ୍ତୁ ଏଠି, ଆପଣ ଦେଖିପାରୁଥିବେ। ଏଠି ଗୋଟେ CRPF camp ଅଛି। ବର୍ତ୍ତମାନ ପୁଟିପାଳାରେ ଟିକେ ବୁଲି ଆସିବା, ଯେହେତୁ ଆସିଛେ ସେ ଭିତରକୁ, ତେଣୁ ପୁଟିପାଳାରେ ଟିକେ ବୁଲିବା। ଏଇଠୁ ଡାହାଣକୁ ଗଲେ ପୁଟିପାଳକୁ ଟିକେ ରାସ୍ତା କଦର୍ଯ୍ୟ ଅଛି, ଆମେ ଯିବା। ଏଇଠୁ ପୁଟିପାଳକୁ ରାସ୍ତା, ଘଞ୍ଚ ଜଙ୍ଗଲ, ତା ଭିତରେ ପାହାଡ଼ ସେପଟେ। ଗୋଟେ ଆସିছে ପୁଟିପାଳ ଟିକେ ବୁଲିକି ପଳେଇବା।
ଆସୁନି। ଏଇଟା ଦେଖନ୍ତୁ ପୁଟିପାଳ ଗାଁ। ବର୍ତ୍ତମାନ ପ୍ରବେଶ କରୁଛେ ପୁଟିପାଳ ଗାଁକୁ। ଇଏ ହେଉଛି ଅଙ୍ଗନବାଡ଼ି ସ୍କୁଲ।